ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଆଉ ଫାଷ୍ଟ କୁହନ୍ତୁ, କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫାଷ୍ଟ କୁହନ୍ତୁ, ଆପଣମାନଙ୍କର ରୋଷେଇ ସରିଗଲାଣି? ଆଉ ମୋର ତ ଆଜି ରୋଷେଇ ହେଉଛି ପୋଟଳ ଆଳୁ ତରକାରୀ ଆଉ ଶାଗ ଭଜା। ସଜନା ଶାଗ କାହାର ପସନ୍ଦ? ଜଣେ ଜଣଙ୍କର ତ ବହୁତ ପସନ୍ଦ ଥାଏ। ମୋର ଏତେ ନୁହେଁ, କିନ୍ତୁ ଖାଏ। ଆପଣମାନେ କହୁଥିବେ କି ମାନେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି ଆଫ୍ଟରନୁନ୍ରୁ। ଆସି ଟାଇମ୍ ହେଲାଣି 11:30। କ'ଣ କରିବି, ଗୋଟେ ଫୋନ୍ ଯେହେତୁ ପୁଅ ତାର କ୍ଲାସ୍ କରୁଛି, ଆଉ କ'ଣ କରିବା? ଆଉ କୁହନ୍ତୁ। ଦେଖନ୍ତୁ, ଭାତ ବସିଛି, ଏଠି ପୋଟଳ ଭାଜୁଛି। ଆଜି ଯେହେତୁ ଗୁରୁବାର, ଭେଜ ତ ଖାଇବାକୁ ପଡ଼ିବ, ଆଉ କ'ଣ କରିବା?
ଲୁଗା ଛାତ ଉପରେ।
କାଣ୍ଡି ହେଇଛି ଆଜି।
ସଫା କରୁଛି, ସଫା କରୁଛି, ଶୁଖେଇ ଦେଇଛି, ସେଟା ଶୁଖିବ।
କାଣ୍ଡି ହେଇଛି, ମେସିନ୍ରେ ପକେଇକି ହେଇଛି।
ସେଟା ତ କାଲି ଦିଆହବ। ଏଠି ଠିକ୍ ଠିକଣା ନାହିଁ। ବ୍ରାହ୍ମଣ କତିକି ଫୋନ୍ କଲି, ଯିଏ ପକାନ୍ତି ଆସି, ସିଏ ଠିକ୍ କଥା କହିବେ, ତାଙ୍କ ତ ଠିକ୍ ନାହିଁ। କହିଲେ ଶନିବାର।
ଆମ ତ ବ୍ରଜନା କହିଲେ ଶୁକ୍ରବାର ବୋଲି।
ଜାଣିଲା, ଶନିବାର କହିଲେ। ତାପରେ ଇଏ ସବୁ କହୁଛନ୍ତି ଶୁକ୍ରବାର। ଇଏ କ'ଣ ମନେ ମନେ ପକେଇଦେବେ ଯୋଉ ବ୍ରାହ୍ମଣ ଡାକି, ସେଟା ଠିକ୍ ନୁହେଁ ନା।
ଚତୁର୍ଦ୍ଦଶୀର ବା ଆମର ପଡ଼େ, ସେଥିପାଇଁ କହୁଛନ୍ତି ଶୁକ୍ରବାର, ବୁଝିପାରୁଛ ନା? ସିଏ ବ୍ରାହ୍ମଣ କ'ଣ ଜାଣିଛି? ସେ ଯୋଉ ମଞ୍ଜୁରୀ ବ୍ରାହ୍ମଣ ତ।
ହଁ।
ସେ କ'ଣ ଜାଣିଛି କେମିତି?
କାଲି ଚତୁର୍ଦ୍ଦଶୀ।
ହୁଁ, ଚତୁର୍ଦ୍ଦଶୀ ପଡ଼େ ବୋଲି।
କୋଉ ବ୍ରାହ୍ମଣ ଆସିକି ପକେଇବ କ'ଣ? ସିଏ ତ ଆସିବ ଶନିବାର।
ତାଙ୍କର ତ ବ୍ରଜନା ତାଙ୍କ ସହିତ, ତାଙ୍କ ବଡ଼ ବାପାଙ୍କ ସହିତ ବ୍ରଜନା
ପକେଇଲେ ନା ନା, ଭଜନ ପକେଇଦେବେ ସେଟା ମୁଁ କହୁନି। ମୁଁ ମାନେ କ'ଣ କରିବୁ କ'ଣ, ସିଏ ତାର ଗୁଆ ଇଏ କ'ଣ କରିବୁ କ'ଣ, ସିଏ ତାର କହୁଛି ଶନିବାର ଆସିବ।
ଆସୁ ଶନିବାର।
ଶନିବାର ଆସିବ, କେମିତି ପକେଇବ? ସବୁ ଗାଁ ସାରା ଯୋଉଦିନ ପକେଇ ସେଇଦିନ ପକେଇବୁ ନା ନାଇଁ? ସେଟା ଠିକ୍ ନାହିଁ। ଶୁକ୍ରବାର କିଏ ଆସି ପକେଇବ?
ବ୍ରଜନା ଆସି ଆମର ପକେଇବ, ଯଦି ଡାକିବ ପକେଇବ, କ'ଣ କରିବ? ସେ ତମର ପୁରୋହିତ, ସେ ପକେଇବେ ନା।
କିଏ କଣ?
ସେ ଯୋଉ ମଞ୍ଜୁରୀ ନନା।
ସେ ମଞ୍ଜୁରୀ ନନା କହୁଛି ଶନିବାର ଦିନ।
ଶନିବାରକୁ ରଖ।
କ୍ଷେତ୍ରନା କହିଛି ତାକୁ ଶନିବାର। ଆଜି ପୁରୀ ପଡ଼ା ଆସିଛି ପକେଇବାକୁ।
କ'ଣ ହେଲା? ହଁ ହଁ, କ'ଣ ହେଲା କ'ଣ? ଏତେ ଜୋର ବର୍ଷା ଆସିଲାଣି, ଡେଲି ବର୍ଷାଟା ଆସୁଛି। ଏଠି ଗହମ ଶୁଖେଇଥିଲି, ଦେଖନ୍ତୁ। ବର୍ଷାଟା ନା କିଛି କରେଇଦେବନି। ମୋ ଗହମ ସବୁ ଖାଇଦେଇଛ ନା? ସବୁ ଖାଇଦେଇଛନ୍ତି, ସେଠି ବସିଲଣି? ଆଁ, ପାରା ଗୁଡ଼ା ସବୁ ଗହମ ଖାଇଦେଇଛନ୍ତି ଅଧା। 100ଟା ଖଣ୍ଡ ମୁଁ ଆସିଲା ବେଳକୁ ବସିଛନ୍ତି। ଓକେ, ଗହମ ତୋଳିକି ଲୁଗାପଟା ଶୁଖେଇଛି, ତୋଳିକି ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରୁ ଆସିଲେ ପୁରା ଧଇଁ ସଇଁ ହେଇଛି। ନୂଆ ଜିନିଷଟେ ଦେଖିବା। ଆମ ବାଡ଼ିରେ ହେଇଥିଲା, ଦେଖନ୍ତୁ କମଳା। କିଏ ଖାଇବ? ଦେଖନ୍ତୁ, କାଲି ସବୁ କେମିତି ସଜେଇ ଦେଇଛି, ପୁରା ଘର କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ବେଡ଼ସିଟ୍ଟା ଖାଲି ପଡ଼ିନି, ପଡ଼ିବ। ଆଉ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ସବୁ ସଫା ହେଇଯାଇଛି।
ଏଟା ହେଉଛି ମୋ ବେଡ଼ରୁମ୍। ଏଟା ହେଉଛି ଆମର, ଏଠି ମା ଶୁଅନ୍ତି, ମାଆଙ୍କ ରୁମ୍। ଆଉ ଏଟା ହେଉଛି ଆମ ବାପାଙ୍କ ରୁମ୍। ଏଇ ରୁମ୍ରେ ହିଁ ବେଡ଼ସିଟ୍ ନେଇ ଏଇସବୁ ସଫା କରିବାକୁ ଖୋଲିକି ଏଇଠି ହିଁ ଠାକୁର ରହିଛନ୍ତି। ତିନିଟା ରୁମ୍ ଆମର। ବାପା ଯାଇଛନ୍ତି ପୁଅକୁ ଡାକିବା ପାଇଁ।
ବାନ୍ଧିଦେଲି, ବାନ୍ଧିଦେଲି, ବାନ୍ଧିଦେଲି।
ଆଖି ପାଖି ନା। ଧନ ନ ନା। ଛନ୍ଦି ହେଇଯିବ ଧନ, ପଡ଼ିବୁ।
ବାନ୍ଧି ଦେଇଥିନି।
ମୋର ରୋଷେଇ ସରିଲା। ଦେଖନ୍ତୁ, ଶାଗ ଭଜା, ଦେଖନ୍ତୁ। କ'ଣ କରୁଛନ୍ତି ଆପଣମାନେ? ମୋର ତ ମାନେ 2 ଦିନ ହେଲାଣି ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି ଝଡ଼ାଝଡ଼ି କରି କରି। ଆଉ ଖାଲି ଅଛି ଅଧା ଡବା ଡବି ଧୋଇ ଦେଇଛି, ଆଉ ଅଧା ଅଛି ଧୋଇବି, ଆଉ କିଛି ଅଛି ସଫା କରିବାକୁ, ସଫା କରିବି। ଦେଖନ୍ତୁ କେତେ ଡବା ଡବି ରଖିଛି। ତ ମୁଁ ଧୋଇ ଧାଇକି ଆଣେ ଡବା, ଆଉ ସବୁ ସରିଯାଇଛି। ଆଉ ଧୋଇକି ଆଣି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଚାଲିଲି ସଫା କରିବାକୁ। ରୋଷେଇ ସରିଗଲା, ଏବେ ଚାଲିଲି ଲୁଗା ସଫା କରିବା। କେତିକି ଦେଖନ୍ତୁ, ଆହୁରି ବାଥରୁମ୍ରେ ମେଞ୍ଚେ ପଡ଼ିଛି। ସଫା କରିକି ଆସିଛି। ଆପଣମାନେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ନହେଲେ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? High, good evening. କ'ଣ କରୁଛନ୍ତି? ମୋର ଏବେ ରୋଷେଇ ଟାଇମ୍। ଆଜିର ଡିନର୍ ହେଉଛି ପାତାକୋବି ଆଳୁ ତରକାରୀ ଆଉ ପରଟା। ଆପଣମାନେ ସବୁ କ'ଣ ଡିନର୍ କରୁଛନ୍ତି, ନିହାତି ମେସେଜ୍ କରିବେ। ଅଟା ବି ଚକଟିକି ରଖିଦେଇଛି, ଆଉ କୋବି ବସେଇବି। ପୁଅ ଟ୍ୟୁସନ୍ ହେଉଛି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ? 2 ଦିନ ହେଲାଣି ନା, ମାନେ ସଫାସଫି କରିକି ପୁରା ଦେହ ବି ଠିକ୍ ନାହିଁ, ଘୋଳା ବିନ୍ଧା ଟାଇପ୍ର ହେଉଛି। ତ ମୁଁ ବସେଇ ଦେଇଛି ଏବେ ଗ୍ୟାସ୍ରେ, ବସିଛି ଟିକେ, ମୁଣ୍ଡ ମୁହଁ ପ୍ରବଳ ବିନ୍ଧୁଛି। ଗୀତ ଗାଇବା। ସଖା ହେ ସଖା ହେ ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା, ସଖା ନମାମି ପ୍ରଭୁ ଜଗନ୍ନାଥ ସ୍ୱାମୀ, ସଖା ନମାମି ପ୍ରଭୁ ଜଗନ୍ନାଥ ସ୍ୱାମୀ। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ଘଣ୍ଟ ହୋମ ହୁଳହୁଳି, ଦେଖିପାରୁ ନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ନୟନ ପଥଗାମୀ। ଏତିକି ଆସୁଥିଲା, ଆଉ ଆସୁନି। ତ ଆଜିର ଭିଡ଼ିଓ ଏଇଠୁ ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ।